ବିଧର୍ମୀମାନେ ସ୍ୱାମୀଜୀଙ୍କୁ ଏବଂ ସ୍ୱାମୀଜୀଙ୍କର ସହିତ ଚାରି ଜଣଙ୍କୁ ଯେମିତି ନିର୍ମମ ଭାବରେ ହତ୍ୟା କଲେ।
ବହୁଚର୍ଚ୍ଚିତ ଦିବ୍ୟ ପୁରୁଷ ସ୍ୱାମୀ ଲକ୍ଷଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣା ଏଥିମଧ୍ୟରେ 17 ବର୍ଷ ବିତିଯାଇଛି, ନା ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ର ଫଇସଲା ହେଇଛି ନା ଦୋଷୀଙ୍କୁ ଦଣ୍ଡ ମିଳିଛି। କିନ୍ତୁ ଆଜି ଏହି ଘଟଣାରେ, ଲକ୍ଷଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣାରେ ମାଲକାନଗିରି କୋର୍ଟରେ ଭିସି ମାଧ୍ୟମରେ ସାକ୍ଷୀ ଦେଇଛନ୍ତି ଲକ୍ଷଣାନନ୍ଦ ସରସ୍ୱତୀଙ୍କ ପଟ ଶିଷ୍ୟ ସ୍ବାମୀ ମାଧବ ଚୈତନ୍ୟ। ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାମୀ। ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। 17 ବର୍ଷ ବିତିଯାଇଛି, ଏଥିମଧ୍ୟରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା, ଏକାଧିକ ଲୋକ ଆସିଥିଲେ, ଗୁଳି କରି ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ। ବହୁ ଚର୍ଚ୍ଚିତ ଘଟଣା। ଦିବ୍ୟ ପୁରୁଷ ସ୍ୱାମୀ ଲକ୍ଷଣାନନ୍ଦ ସମାଜ ପାଇଁ, ଦେଶ ପାଇଁ ବହୁତ କିଛି କରିଯାଇଛନ୍ତି ସେ। ବର୍ତ୍ତମାନ ପର୍ଯ୍ୟନ୍ତ 17 ବର୍ଷ ବିତି ଯାଇଥିଲେ ମଧ୍ୟ ଦୋଷୀକୁ ଦଣ୍ଡ ମିଳିପାରିଲା ନାହିଁ। 17 ବର୍ଷ ପର୍ଯ୍ୟନ୍ତ ସାକ୍ଷୀ ଦେଇ ଚାଲିଛନ୍ତି ଆପଣମାନେ।
17 ବର୍ଷର ସେଇ କଳା ଦିବସକୁ ଯଦି ଆମେ ମନେ ପକାଇବା, ତାହେଲେ ସେଇଦିନ ଯେଉଁ ଜନ୍ମାଷ୍ଟମୀ ରାତିରେ 7ଟାରୁ 8ଟା ବେଳେ ପ୍ରାୟ 40-50 ନକ୍ସଲ ବେଶରେ ବିଧର୍ମୀମାନେ ସ୍ୱାମୀଜୀଙ୍କୁ ଏବଂ ସ୍ୱାମୀଜୀଙ୍କର ସହିତ ଚାରି ଜଣଙ୍କୁ ଯେମିତି ନିର୍ମମ ଭାବରେ ହତ୍ୟା କଲେ, ସିଏ ତ ଯଦି ଆଜି ସେଇ ଜନ୍ମାଷ୍ଟମୀକୁ ମନେ ପକାଇବା ସମସ୍ତଙ୍କର ସାମ୍ନାରେ ଅଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ଅଛି ଯେ 17 ବର୍ଷ ହେଇଗଲା ପରେ ମଧ୍ୟ ତିନି ତିନିଟି କମିଶନ ବସିଲା, କ୍ରାଇମବ୍ରାଞ୍ଚର ତଦନ୍ତ ହେଲା, ଆଉ ତଦନ୍ତ ପରେ ଓଡ଼ିଶା ପୋଲିସ ସହିତ କ୍ରାଇମବ୍ରାଞ୍ଚର ପୁରା ଟିମ୍, ଏମାନେ ସମସ୍ତେ ତଦନ୍ତ କଲା ପରେ କ'ଣ ତଦନ୍ତର ରିପୋର୍ଟ ଆଜି ବି ସାମ୍ନାକୁ ଆସିଲାନି। ଏବଂ ଆଜି ମାଲକାନଗିରି କୋର୍ଟରେ ଯାହାର ଭିସି ଥିଲା, ସିଏ ହେଉଛି ସେଇ ନକ୍ସଲ ବାଂଶଧାରା ଡିଭିଜନର ନେତା ଆଜାଦ। ଆଉ ଯେଉଁ ଆଜାଦ ସ୍ୱାମୀଜୀଙ୍କର ହତ୍ୟାର ମୁଖ୍ୟ ସୁଟର ଏବଂ ତାର ପୁରା ଟିମ୍ ସେଇ କାମକୁ ଆମେ କରିଛୁ ବୋଲିକିରି ମିଡ଼ିଆଠୁ ଧରିକିରି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁଥିରେ ସେମାନେ ଅଡ଼ିଓ ଭଏସ୍ ଆଉ ନିଜର ପ୍ରେସ୍ ବାର୍ତ୍ତା ବି ସେମାନେ ଜାରି କରିଥିଲେ। ଆଉ ଯାହାକୁ ଆଜି ଯାହାର ଭିସି ଥିଲା ଆଜାଦ ଝାରପଡ଼ା ଜେଲରେ, ସିଏ ଓଡ଼ିଶାରୁ ଯାଇକିରି ହାଇଦ୍ରାବାଦରେ, ଆନ୍ଧ୍ରପ୍ରଦେଶରେ ସେ ସରେଣ୍ଡର କଲା। ଆଉ ସରେଣ୍ଡର କରିବା ପରେ କନ୍ଧମାଳ ପୋଲିସ ତାକୁ ତା ଘରୁ ଆରେଷ୍ଟ କରିକିରି ନେଇକିରି ଆସିଲା। ଆଉ ନେଇକିରି ଆସିବା ପରେ କନ୍ଧମାଳ ଜେଲରେ କିଛି ଦିନ ରହିଲା ପରେ ବ୍ରହ୍ମପୁର ଜେଲରେ, ଏବଂ ବ୍ରହ୍ମପୁର ଜେଲରୁ ତାକୁ ନେଇଗଲେ ଝାରପଡ଼ା ଜେଲକୁ। ଆଉ ଝାରପଡ଼ା ଜେଲକୁ ନେଇଗଲା ପରେ ସେ ଯେତେବେଳେ କନ୍ଧମାଳ ଆସିଲା, ବହୁତ ସାକ୍ଷୀମାନଙ୍କୁ ମଧ୍ୟ ତାଙ୍କର ଟିମ୍ ଦ୍ୱାରା ଧମକ ଦେଲେ। ଆଉ ମୁଖ୍ୟ ଜିନିଷ ହେଉଛି ଯେ ସେ କେଉଁ କେଉଁମାନେ ସେ ଯେଉଁ 40-50 ଜଣ ସାଙ୍ଗରେ ଥିଲେ ଆଉ ସେମାନେ ହତ୍ୟା କରିଛନ୍ତି, କିଛି ଲୋକକୁ କ୍ରାଇମବ୍ରାଞ୍ଚ ଧରିଥିଲା, 7 ଜଣଙ୍କୁ 10 ବର୍ଷ ଲେଖା ସଜା ହେଲା। ଆଉ 7 ଜଣଙ୍କୁ 10 ବର୍ଷ ଲେଖା ସଜା ପରେ ସବ୍ୟସାଚୀ ପଣ୍ଡାକୁ ସେଇ ଭିତରକୁ ଟଣାଗଲା ଏବଂ ଆଜାଦକୁ। ଆଜି ଆମେ କୋର୍ଟରେ ଏହା ଉପସ୍ଥାପନ କରିଥିଲୁ ଯେ ଆଜାଦକୁ ଯଦି ବି ସରେଣ୍ଡର କରେଇଲେ, ସରେଣ୍ଡର କଲା ପରେ ତାର ଟିଆଇ ପେରେଡ଼ ହେବା କଥା, କିନ୍ତୁ ପୋଲିସ ତାର ଟିଆଇ ପେରେଡ଼ ମଧ୍ୟ କରିନଥିଲା। ଆମେ ତାର ମୁଖ୍ୟ ସାକ୍ଷୀ 3 ଜଣ ଯେଉଁ ଅଛୁ, 3 ଜଣଙ୍କୁ ମଧ୍ୟ ଡକାଗଲା ନାହିଁ ଏବଂ ତାର ଯେଉଁ ଅନେକ ସାକ୍ଷୀ, 15-17 ଜଣ ସାକ୍ଷୀ ଅଛନ୍ତି, କୌଣସି ସାକ୍ଷୀକୁ ମଧ୍ୟ ସେମାନେ ଡାକି ନାହାନ୍ତି। ଏଣୁ ଆଜି କୋର୍ଟରେ ମଧ୍ୟ ଉପସ୍ଥାପନା କରାହେଇଛି ଯେ ୟାର ଭିସି ହେବା କଥା, ପୋଲିସ ତାର ଭିସି କରିନି। ଏବଂ ଗଲା ସରକାରରେ ଯେଉଁ ସରକାର କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଇଥିଲେ, ତଦନ୍ତର ରିପୋର୍ଟ ସବୁ ଆସିଗଲା ପରେ ଆଜି ପର୍ଯ୍ୟନ୍ତ ସେ ତଦନ୍ତର ରିପୋର୍ଟ ମଧ୍ୟ ଉନ୍ମୋଚନ ହେଇନି। ସେ ଭିତରେ କ'ଣ ଅଛି, ସେଇଟା କିଏ କରିଥିଲା, କାହିଁକି କରିଥିଲା? ଜଣେ 30,000 ପିଲାକୁ ପାଠ ପଢ଼ାଇବା, ଗୋମାତାର ରକ୍ଷା କରିବା ପାଇଁ କାମ କରିବା, ଏଗ୍ରି କେମିତି ଜୈବିକ କୃଷି କରିବେ, କୃଷି ଦ୍ୱାରା କନ୍ଧମାଳ ବନବାସୀ କ୍ଷେତ୍ରର ଉନ୍ନତି କରାଇବା, ଏମାନଙ୍କର ସ୍ୱାସ୍ଥ୍ୟର ଇଏ ମାନେ ସିକ୍ୟୁରିଟି ଦେବା, ସ୍ୱାସ୍ଥ୍ୟ ଉପରେ ଏମାନଙ୍କୁ ଜ୍ଞାନ କେମିତି ଆସିବ, ସ୍ୱାସ୍ଥ୍ୟର ସୁରକ୍ଷା।
ଆଜ୍ଞା, କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ସେ ସମୟରେ ଏମିତି କ'ଣ ଘଟିଲା ଯେ 17 ବର୍ଷ ଲାଗିଗଲା ଗୋଟେ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିବ, ଦୋଷୀକୁ ଦଣ୍ଡ ଦିଆଯିବ? ଅନେକ ଲୋକଙ୍କୁ ଗିରଫ ମଧ୍ୟ କରାଗଲା, କିଛି ଜଣ ସଜା କାଟିକି ଜେଲରୁ ବାହାରି ସାରିଲେଣି। 17 ବର୍ଷ ଲାଗିଗଲା ଯେ ଗୋଟେ ଦିବ୍ୟ ପୁରୁଷଙ୍କର ହତ୍ୟା ଘଟଣା ପର୍ଦ୍ଦାଫାଶ କରିବା ପାଇଁ।
ଦେଖନ୍ତୁ, ମୁଖ୍ୟ ଜିନିଷ ଯଦି ଆମେ ଦେଖିବା, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ସେତେବେଳେ ବି କରୁଥିଲା, ଆମକୁ ତ ଲାଗୁଥିଲା ଯେ ସିଏ ଗୋଟେ ଅନ୍ଧାରରେ ବାଡ଼ି ବୁଲାଉଛି। କାହିଁକି ଯେଉଁ 7 ଜଣଙ୍କୁ ସେମାନେ ଆରେଷ୍ଟ କଲେ, ସେ 7 ଜଣ ତ କହିବେ ନା ସେ 30 କିଏ ଥିଲେ କି 50 କିଏ ଥିଲେ। ସରେଣ୍ଡର କଲା ଯଦି ଆଜାଦ, ଆଜାଦ ବି କହିବ ଯେ ମାନେ କିଏ କଲା। ସବ୍ୟସାଚୀ ପଣ୍ଡାକୁ ଏମାନେ ଧରିଲେ। ସବ୍ୟସାଚୀ ପଣ୍ଡାକୁ ଧରିଲା ପରେ ସବ୍ୟସାଚୀ ପଣ୍ଡା ତ କହିବ ଟିମ୍ରେ କିଏ କିଏ ଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚ ଯେତେ ଦିନ ତଦନ୍ତ କରୁଥିଲା, ଖାଲି ସେମାନେ ଏଇ କୋର୍ଟ, ସେଇ କୋର୍ଟ, ସେଇ ଥାନା ଏମିତି ବୁଲି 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 ତାଙ୍କର ଦିନ ଯାଉଥିଲା। କିନ୍ତୁ ତଦନ୍ତ ସେତେବେଳେ ବି ଜଣାପଡ଼ୁନଥିଲା ଯେ ତଦନ୍ତଟା ଆକ୍ଚୁଆଲି ଠିକ୍ ହେଉଛି। କାହିଁକି ଆଉ ଯେହେତୁ ଟିଆଇ ପରେଡ଼ ଏମାନଙ୍କୁ ଧରିଲା ପରେ ଟିଆଇ ପରେଡ଼ ହେଇନି,
ଟିଆଇ ପରେଡ଼ କରିନାହାନ୍ତି, ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ଼
ପର୍ଯ୍ୟନ୍ତ କରାଯାଇନି। ହଁ, ଆଜି ହିଁ କୋର୍ଟରେ ଯେହେତୁ ସାମ୍ନାକୁ ଡକାଗଲା, ସେ ପଚାରୁଛି, ମୁଁ କହିଲି ଟିଆଇ ପରେଡ଼ ତ ହେଇନି। ହଁ, ସେଥିପାଇଁ ମୁଖ୍ୟ ଜିନିଷ ହେଉଛି ସେ ତଦନ୍ତ ରାସ୍ତାରେ ଖାଲି ଗୋଟେ କୁହୁଡ଼ିରେ ଯେମିତି ଆମେ ଗୋଟେ ଜାଲ ଘୋଡ଼େଇବା, ଯାହା କ୍ରାଇମବ୍ରାଞ୍ଚର ତଦନ୍ତ ସେୟା ଥିଲା। ସେଥିପାଇଁ ଏବେ ସରକାରକୁ ଅନୁରୋଧ ଅଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଟେବୁଲ ଉପରେ ଅଛି। ସେଇ ତଦନ୍ତ, ସେଇ ଭିତରେ କ'ଣ ତଦନ୍ତ ରିପୋର୍ଟ ଅଛି ତାକୁ ସର୍ବସାଧାରଣ କରନ୍ତୁ ଏବଂ ସ୍ୱାମୀଜୀଙ୍କର ସହିତ 4 ଜଣଙ୍କର ଯେଉଁ ନିର୍ମମ ହତ୍ୟା, ସେଇ ହତ୍ୟାର ସିବିଆଇ ତଦନ୍ତ କରନ୍ତୁ। ତାହେଲେ ଜଣାପଡ଼ିବ ଆକ୍ଚୁଆଲି ଦୋଷୀ କିଏ ଏବଂ ନିର୍ଦ୍ଦୋଷୀ କିଏ।
ନିଶ୍ଚିତ ରୂପେ ଆଉ ଗୋଟେ କଥା ମଧ୍ୟ କୁହାଯିବ ଆଜ୍ଞା, ସେଦିନ ରାତିରେ ଏମିତି କ'ଣ ଘଟିଥିଲା? ଯେହେତୁ କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲେ, ଆପଣ ହିଁ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯେ ଘଟଣା କେମିତି, କେତେ ଜଣ ଆସିଥିଲେ, କେଉଁ ବନ୍ଧୁକ ବ୍ୟବହାର କରୁଥିଲେ, ଆପଣ ଦେଖିଛନ୍ତି ସ୍ୱଚକ୍ଷୁରେ କ'ଣ ଘଟିଥିଲା ସମ୍ପର୍କରେ?
ଦେଖନ୍ତୁ, ସନ୍ଧ୍ୟା 7ଟା ବେଳେ ଆମେ ସବୁ ସ୍ୱାମୀଜୀଙ୍କର ରୁମ୍ ସାମ୍ନାରେ ଥିଲୁ। ସ୍ୱାମୀଜୀ ଏବଂ କିଶୋର ବାବା ସେତେବେଳେ 7ଟାରେ ବସ୍ରେ ଆସିଥିଲେ ସେଠିକି। ଭକ୍ତିମାତା, ଆମର ଶଙ୍କର ବାବା, ଅମୃତାନନ୍ଦଜୀ, ଏ ସମସ୍ତେ ଆମେ ସେଠି ଥାଉ। ତାପରେ ଯେହେତୁ ଜନ୍ମାଷ୍ଟମୀ ଉତ୍ସବ ଥିଲା, ଆଶ୍ରମରେ ନିତ୍ୟ ନୈମିତ୍ୟ ଯେମିତି ମହୋତ୍ସବ ପାଳନ କରାଯାଏ ସେମିତି ଥିଲା। ଆମେ କିଛି ଜିନିଷ ନେଇକରି ସଜାସଜି ପାଇଁ ଆରମ୍ଭ କଲାବେଳେ ହଠାତ୍ କିଛି 14-15 ରାଉଣ୍ଡ ଫାୟାରିଂ ହେଲା। ଯେହେତୁ ବନ୍ଧୁକର ଆବାଜ ଅଛି, କ'ଣ ଶବ୍ଦ ଶୁଭୁଛି ବୋଲି ଆମେ ଉଠିକି ତଳକୁ ଯେତେବେଳେ ପଳେଇ ଆସିଲୁ, ସ୍ୱାମୀଜୀଙ୍କର ରୁମ୍ ସାମ୍ନାରେ ଗୋଟିଏ ଏମିତି ଆମ୍ବ ଗଛ ଅଛି, ମୋ ସେଇ ପାଖରେ ଅଟକିଗଲି। ସିରିଏଲ୍ ରୁମ୍ ଭିତରେ ସେଇଠି ଫାୟାରିଂ ଚାଲିଛି। ତାର ବ୍ୟାକ୍ ସାଇଡ଼୍ରେ ଯେଉଁଠି ପିଏସ୍ଓ ଯେଉଁଠି ଶୋଉଥିଲା, ପିଏସ୍ଓ ରୁମ୍ରେ ସେ ପୁରଞ୍ଜନ ଗାଣ୍ଟା ଥିଲା, ସେଠି ବି ଫାୟାରିଂ ହେଇଛି। ପାଖାପାଖି 15-20 ରାଉଣ୍ଡ ଫାୟାରିଂ ହେଇଛି। ଫାୟାରିଂ ହେଲା ସମୟରେ ଆମେ ଚିନ୍ତା କଲୁ ଯେ ପଛକୁ ଯଦି ଯିବୁ ତ ଏମାନେ ମାରିବେ, ଆଗକୁ ଆସିଲେ ବି ମାରିବୁ। ଏଇଟା ଯେହେତୁ ସେମାନେ ବାରଣ୍ଡାରେ ଲାଇଟ୍ରେ ଥିଲେ ଆଉ ଆମେ ଅନ୍ଧାରରେ ଥିଲୁ, ଫରକ ସେତିକି ହିଁ ଥିଲା।
ଥିଲେ ସେ ପାଖରେ ସେତେବେଳେ ଆପଣ?
ବାରଣ୍ଡାରେ ପାଖାପାଖି ମୁଁ ତ ଜଣେ ଥିଲି। ହଁ, ଆଉ ଶଙ୍କର ବାବା ତ ସେ ବାରିପଟେ ଦୌଡ଼ିକିରି ଗଲେ, ତାଙ୍କ ପଛରେ ଅମୃତାନନ୍ଦଜୀ ଥିଲେ। ଅମୃତାନନ୍ଦଜୀଙ୍କୁ ଫାୟାରିଂ ହେଇଛି, ତାଙ୍କର ଡେଥ୍ ହେଇଗଲା। ସେଇ ସମୟରେ ଶଙ୍କର ବାବା ବଞ୍ଚି ଯାଇଛନ୍ତି। ଆଉ ମୁଁ ଯେହେତୁ ଅନ୍ଧାରରେ ଥିଲି, ଆଉ ବ୍ୟାକ୍ କଲେ ସେମାନେ ମାରିବେ, କାହିଁକି ଚାରିପଟେ ଘେରି ଯାଇଛନ୍ତି। ସେଇ ଗୋଟେ ଜାଗା ଅନ୍ଧାର ଥିଲା, ଆଉ ସେମାନେ ଲାଇଟ୍ରେ ଆଉ ଆମେ ଅନ୍ଧାରରେ। ଏଇ ଅନ୍ଧାରଟା ହିଁ ଆମକୁ ସେଇଠି ବଞ୍ଚେଇ ଦେଇଛି। ଆଉ ସେଇଠି ପାଖାପାଖି 8-10 ଜଣ ସ୍ୱାମୀଜୀଙ୍କ ରୁମ୍ ସାମ୍ନାରେ ଗେଟ୍କୁ ହାଣିଦେଲେ। ହାଣିକି ଭିତରେ ଯାଇକରି ମାନେ ଭକ୍ତିମାତା, କିଶୋର ବାବା ଏବଂ ସ୍ୱାମୀଜୀଙ୍କ ବାଥରୁମ୍ରେ ଥିଲେ, ସେଠି ଫାୟାରିଂ କରିକି ମାରିଦେଇଛନ୍ତି।
ଯଦି ଆପଣମାନେ ସାମ୍ନାକୁ ଆସିଥାନ୍ତେ, ଯେଉଁମାନେ ବି ଲୁଚିକି ବା ଜୀବନ ବିକଳରେ ସେଠାରୁ ଯାଇଛନ୍ତି ହେରି, ଯେ ସେମାନେ ବାହାରକୁ ଆସିଥାନ୍ତେ, ନିଶ୍ଚୟ ସମସ୍ତଙ୍କୁ ହତ୍ୟା କରିଥାନ୍ତେ।
ସେମାନଙ୍କର ଉଦ୍ଦେଶ୍ୟ ସେୟା ଥିଲା, ସେମାନେ ଯାହାକୁ ଦେଖିଲେ ମାରିଲେ। ତାଙ୍କର ଏମିତି ନଥିଲା ଯେ ଆମେ ନିର୍ଦ୍ଦିଷ୍ଟ ଜଣେ କିମ୍ବା ଦୁଇ ଜଣଙ୍କୁ ମାରିବୁ, ଯାହାକୁ ସାମ୍ନାରେ ଦେଖିଲେ ମାରିଦେଲେ।
ଯେଉଁମାନେ ସାଧୁସନ୍ଥ ସେମାନଙ୍କୁ ବି ମାରିବାକୁ ଆସିଥିଲେ?
ନାଇଁ, ସମସ୍ତଙ୍କୁ। ଯେହେତୁ ପୁରଞ୍ଜନ ଗାଣ୍ଡା ତ ସାଧୁସନ୍ଥ ନଥିଲା, କିନ୍ତୁ ସ୍ୱାମୀଜୀଙ୍କର ବଡ଼ିଗାର୍ଡ଼ ଯେଉଁ ରୁମ୍ରେ ଶୋଉଥିଲା, ସେଇ ବେଡ଼୍ରେ ସେ ସେଦିନ ଶୋଇଥିଲା। ତ ବୋଧେ ଭୁଲ ବୋଧେ ତାର ସେଇଟା ହେଇଛି, ଯେହେତୁ ପିଏସ୍ର ବେଡ଼୍, ସେ ପୋଲିସ ଭାବିକି ତାକୁ ମାରି ଦେଇଛନ୍ତି। ଆଉ ସେମାନେ ଯାହାକୁ ଦେଖିଲେ ମାରିଲେ। ସେମାନେ ଏମିତି ନଥିଲା ଯେ କାହାକୁ ଛାଡ଼ିବେ, କାହାକୁ ପଚାରିକି ମାରିବେ, କାହାକୁ ପଚାରୁ ନଥିଲେ ବି। ମାନେ ଗୋଟେ ନିର୍ମମ ହତ୍ୟା, ମାନେ ଯାହାକୁ ଦେଖିବା ସାମ୍ନାରେ ମାରିଦେବା, ଏଇଟା ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା।
କିନ୍ତୁ ଏତେ ସବୁ ଏତେ ବଡ଼ ଘଟଣା ସାରା ରାଜ୍ୟ ସାରା ଦେଶରେ ଚହଳ ପକାଇଥିଲା। 3ରୁ 4 ମାସ ଧରି କନ୍ଧମାଳରେ ନିଆଁ ଜଳିଲା ସ୍ୱାମୀଜୀଙ୍କ ହତ୍ୟାକୁ ନେଇକିନା। ଏମିତି କ'ଣ ହେଲା, ସବୁ ରିପୋର୍ଟକୁ ଲୁଚାଗଲା। ଯେହେତୁ ନକ୍ସଲମାନେ ଆସିଥିଲେ ସ୍ୱାମୀଜୀଙ୍କୁ ହତ୍ୟା କରିବା ପାଇଁ, କିନ୍ତୁ ଘଟଣାର ମୁଖ୍ୟ କାର୍ପଟଦାରକୁ ଏପର୍ଯ୍ୟନ୍ତ କିଏ ଘଣ୍ଟ ଘୋଡ଼ଉଛି?
ଦେଖନ୍ତୁ, ସିଧା ଭାଷାରେ ଯଦି କହିବା, ସ୍ୱରୂପାନନ୍ଦ ପାତ୍ର ସମସ୍ତେ ଜାଣିଛନ୍ତି, ଯିଏକି ଓଡ଼ିଶା ମାଇନରିଟି କମିଟିର ଅଧ୍ୟକ୍ଷ ଥିଲା, ଯାହା ପୁଅ ବର୍ତ୍ତମାନ ସସ୍ମିତ ପାତ୍ର ରାଜ୍ୟସଭା ସାଂସଦ। ଯେହେତୁ ମାନେ ସରକାର ପାଖରେ ଏମାନଙ୍କର ବଡ଼ ପାୱାର ଅଛି, ସରକାର ସହିତ ଅଛନ୍ତି, ସେଇ ଗୋଟିଏ ଜିନିଷ ପାଇଁ ବୋଲିକିରି ଆଜି ସ୍ୱାମୀଜୀଙ୍କର ହତ୍ୟାର ଯେଉଁ ଯୋଜନାବଦ୍ଧ ଯେଉଁମାନେ କରିଛନ୍ତି, ଯେଉଁମାନେ ଫାଇନାନ୍ସର, ଏଇ ସମସ୍ତଙ୍କୁ ଆଜି ଘଣ୍ଟ ଘୋଡ଼େଇକିରି ରଖାହେଇଛି। ସରକାରର ଆଢ଼ୁଆଳରେ ହିଁ ଏଇଟା ଲୁଚି ଯାଇଛି। ସେଇଥିପାଇଁ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ମୋହନ ମାଝୀଙ୍କ ସରକାରକୁ ଯେ ସେଇ ତଦନ୍ତ ଫାଇଲକୁ ସର୍ବସାଧାରଣ କରନ୍ତୁ ଏବଂ ସିବିଆଇ ତଦନ୍ତ କଲେ ଅଟୋମେଟିକ୍ ଜଣାପଡ଼ିଯିବ ଯେ ଆକ୍ଚୁଆଲି କିଏ କଲା, କ'ଣ ପାଇଁ କଲା, କାହିଁକି କଲା।
ନିଶ୍ଚିତ ରୂପେ ସିବିଆଇ ତଦନ୍ତ କଲେ ସବୁ ଜିନିଷ ସାମ୍ନାକୁ ଆସିଲେ ଆପଣ ମଧ୍ୟ ଦାବି ରଖୁଛନ୍ତି। ସାକ୍ଷୀ ଦେବା ସମୟରେ ଆଜାଦକୁ ଦେଖିଥିବେ, ସେଇ ଫିଗର ମନେ ପଡ଼ିଯାଉଛି, ଯେହେତୁ ପଟଶିଷ୍ୟ, ଅର୍ଥାତ୍ ଯେମିତି କହୁଥିଲେ ଫାଦର ଫିଗର ଯଦି କୁହାଯିବ ଆମ ଭାଷାରେ, ପଟଶିଷ୍ୟ ଆପଣଙ୍କର ଗୁରୁଙ୍କୁ, ସର୍ବଶ୍ରେଷ୍ଠ ଗୁରୁଙ୍କୁ ଜଣେ ଆସି ହତ୍ୟା କରୁଛି। ଆଜାଦ ଯେତେବେଳେ ଭିସି ମାଧ୍ୟମରେ ଦେଖିଲେ, କ'ଣ ମନରେ ଫିଲିଂ ଆସୁଥିଲା?
ଦେଖନ୍ତୁ, ଜଣେ ଏତେ ନୃଶଂସ ହତ୍ୟା କରୁଥିବା ଆଜି ସେଟା ହିଁ ମୋତେ ତାଙ୍କର ଡିଫେନ୍ସ ଓକିଲ ଯେତେବେଳେ ପଚାରିଲେ, ଆପଣ ସେଟା ପୋଲିସକୁ କହିନାହାନ୍ତି? ମୁଁ କହିଲି, ମୁଁ ଆଜି ଯାହା କହୁଛି, ସେତେବେଳେ ଯାହା କହୁଥିଲି ଆଜି ବି ତାହା କହୁଛି। ଆଉ ଯେଉଁ ସ୍କେଚ୍ ଜାରି ହେଇଥିଲା, ସେ ସ୍କେଚ୍ ତ ଆମେ କ୍ରାଇମବ୍ରାଞ୍ଚକୁ ଆମେ କହିବା କାରଣରୁ ସ୍କେଚ୍ଟା ହେଇଥିଲା। ଯଦି ସ୍କେଚ୍ଟା କ୍ରାଇମବ୍ରାଞ୍ଚ ତାର ମନେ ମନେ ତ କରିନି, ତାହେଲେ ଯେଉଁ ଆମେ ଯାହା କହିଛୁ 161ରେ, ସେଇଠି ବି ପୋଲିସ ଲେଖିନି। ଆମେ ଏବେ ବି ରେକର୍ଡ଼ ଦେଖୁଥିଲୁ, ଯାହା ଆମେ ସେତେବେଳେ ବି କହିଛୁ ସେ ବୟାନ ବି ପୋଲିସ ବଦଳେଇଛି। କ୍ରାଇମବ୍ରାଞ୍ଚ ତାର ରିପୋର୍ଟରେ ସବୁ ହେରଫେର କରିଛି। ସେଥିପାଇଁ ଆମେ କହିଲୁ ଏହାର ସିବିଆଇ ତଦନ୍ତ ହେବା ଦରକାର, କାହିଁକି ଆମେ ଯେଉଁ ରେକର୍ଡ଼ ଦେଇଥିଲୁ, ମାନେ ସେଇ ଲେଖାରେ କି ଆମର ୱାନ୍ ଷ୍ଟେଟମେଣ୍ଟ ବି ଆଜି ସେଠି ନାହିଁ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ ସ୍ବାମୀ ଲକ୍ଷଣାନନ୍ଦ ସରସ୍ୱତୀଙ୍କର ପଟ୍ଟ ଶିଷ୍ୟ ମାଧବ ଚୈତନ୍ୟ ସ୍ୱାମୀଜୀଙ୍କ ସହିତ। ଦୀର୍ଘ ସମୟ ଆଲୋଚନା କରୁଥିଲେ ଦିବ୍ୟ ପୁରୁଷ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ କେଉଁଭଳି ଭାବରେ ହତ୍ୟା କରାଗଲା। ଦୀର୍ଘ 17 ବର୍ଷ ଏଥିମଧ୍ୟରେ ବିତି ସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାମୀଜୀଙ୍କର ହତ୍ୟାକାରୀଙ୍କୁ ବା ଘଟଣାର ମୁଖ୍ୟ କାର୍ପଟଦାର କିଏ ରହିଥିଲା, କିଏ ଫାଇନାନ୍ସ କରିଥିଲା ନକ୍ସଲମାନଙ୍କୁ ସ୍ୱାମୀଜୀଙ୍କୁ ହତ୍ୟା କରିବା ପାଇଁ, ସେ ଘଟଣାର ପର୍ଦ୍ଦାଫାଶ ହୋଇପାରିଲା ନାହିଁ କି ଦୋଷୀକୁ ଦଣ୍ଡ ମଧ୍ୟ ମିଳିପାରିଲା ନାହିଁ। ଏଥିମଧ୍ୟରେ ଆଜି ମାଲକାନଗିରି କୋର୍ଟରେ ଭିସି ମାଧ୍ୟମରେ ଘଟଣାର ପ୍ରତ୍ୟକ୍ଷଦର୍ଶୀ 3 ଜଣ ପ୍ରତ୍ୟକ୍ଷଦର୍ଶୀ ମଧ୍ୟରୁ ଜଣେ ରହୁଛନ୍ତି ଯେ ମାଧବ ଚୈତନ୍ୟ ସ୍ୱାମୀଜୀ, ସେ ସାକ୍ଷୀ ଦେଇଛନ୍ତି। ପାରଳାଖେମୁଣ୍ଡି କୋର୍ଟରେ କୋର୍ଟ ସାକ୍ଷୀ ଗ୍ରହଣ କରିଛନ୍ତି। ସ୍ୱାମୀଜୀଙ୍କର ଆଶା ରଖିଛନ୍ତି ବର୍ତ୍ତମାନ ସରକାର ଫାଇଲକୁ ଖୋଲିବ, ତଦନ୍ତ କେଉଁଭଳି ଭାବରେ ହେଇଥିଲା, ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ କେଉଁଭଳି ତଦନ୍ତ କରିଥିଲା, ସେସବୁ ଘଟଣା ସାମ୍ନାକୁ ଆଣିବା ପାଇଁ ସେ ଦାବି କରିଛନ୍ତି। ଯଦି ସାମ୍ନାକୁ ନ ଆସୁଛି, ତାହେଲେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି, କାହିଁକିନା ଯେଉଁଭଳି ଭାବରେ ସ୍ୱାମୀଜୀଙ୍କୁ ହତ୍ୟା କରାଯାଇଥିଲା, ସମଗ୍ର ଦେଶରେ ଚହଳ ସୃଷ୍ଟି କରିଥିଲା ଜଣେ ଦିବ୍ୟ ପୁରୁଷଙ୍କୁ ଏଭଳି ହତ୍ୟା କରାଯିବା ଘଟଣାକୁ ନେଇ। ମାଲକାନଗିରି କ୍ୟାମ୍ପ ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।